ବୟସ 65 ଟପିଲାଣି, ସଳଖ ହୋଇ ଠିଆ ହେବା ପାଇଁ ବି ଶକ୍ତି ନାହିଁ। ଉଦୁ ଉଦିଆ ଖରାରେ କାନ୍ଧରେ ପୁଟୁଳି ଆଉ ହାତରେ ଚିଠି ଧରି ରାଜରାସ୍ତାରେ ନ୍ୟାୟ ପାଇଁ ବୁଲୁଥିବା ଏ ବୁଢ଼ୀ ମାଉସୀକୁ ଟିକେ ଭଲ ଭାବରେ ଦେଖନ୍ତୁ। ନା ଅପୂର୍ଣ୍ଣା ମାଝୀ। ଅନୁଗୁଳ ଜିଲ୍ଲା ବାଗିଡ଼ିଆ ଅଞ୍ଚଳରୁ ଆସି ରାଜଧାନୀ ଭୁବନେଶ୍ୱରର ଜୟଦେବ ଭବନ ପରିସରରେ ବସିଛି ବୁଢ଼ୀ ମାଟି। ରାଷ୍ଟ୍ରପତିଙ୍କ ଅପେକ୍ଷାରେ ବସିଛି। 52 ବର୍ଷ ହେଲା ନ୍ୟାୟ ପାଇଁ ସଂଘର୍ଷ କରୁଥିବା ଏ ବୁଢ଼ୀ ମା ଜଣକ ସବୁଠି ନିରାଶ ହୋଇ ଶେଷରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛି, ଯେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ମାତ୍ର 17 ବର୍ଷ ବୟସରେ ଘର ଲୋକ ବାହା କରିଦେଲେ। ଆଖିରେ ଆଖିଏ ସ୍ୱପ୍ନ ନେଇ ଶାଶୁଘର ଯାଇଥିଲା ନୂଆ ବୋହୂଟି। ସ୍ୱପ୍ନ ଥିଲା ଘର ପରିବାର କରିବ, କିନ୍ତୁ ଭାଗ୍ୟରେ ବିଧାତା କିଛି ଅଲଗା ଲେଖିଥିଲା। ବାହାଘରର ମାତ୍ର 3 ମାସରେ ଶାଶୁଘର ଲୋକ ତଡ଼ିଦେଲେ। ଆଉ 52 ବର୍ଷ ହେଲାଣି ସ୍ୱାମୀ ଶାଶୁ ଘର ଛାଡ଼ି ବାପ ଘରେ ବୁଢ଼ୀ ହେଲା ଅପୂର୍ଣ୍ଣ ଦେଇ। ହେଲେ ଏବେ ବି ବାନ୍ଧି ରଖିଛି ନିୟମ, ହାତରୁ ଖୋଲିନି ଚୁଡ଼ି। ଚାଲିଗଲା ଯୌବନ, ସରିଗଲା ସମୟ, କିନ୍ତୁ ଲୋକଲଜ୍ଜାକୁ ଡରି ଆଉଥରେ ବାହା ହେବା କଥା କେବେ ବି ସେ ଭାବିନି। ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ କଟୁଛି ଜୀବନ। କୁଟାଖିଅକୁ ଦୈବ ସାହା ପରି ଶେଷରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନ୍ୟାୟ ଆଶାରେ ଚିଠି ଲେଖି ଚାହିଁ ରହିଛି ଏ ବୁଢ଼ୀ ମାର ଛଳଛଳ ଆଖି।
ଅପୂର୍ଣ୍ଣା ମାଝୀ, ବାଗଡ଼ିଆ। ମୋତେ ବାହାର କରିଦେଇଛି।
କିଏ ବାହାର କରିଛି ଆପଣ?
ମୋ ଶାଶୁ ଶ୍ୱଶୁର ଯାହା ସମସ୍ତେ।
କେବେ ଏମିତି ସବୁ କ'ଣ ପାଇଁ ବାହାର କଲେ?
ହେରା 52 ବର୍ଷ ହେଲା ନା, ଆଉ ସମସ୍ତ କରିକିରି କରିଦେଇଛି।
କ'ଣ 52 ବର୍ଷ ତଳେ ମାନେ କ'ଣ ହେଇଥିଲା? ଆପଣ 52 ବର୍ଷ ହେଲାଣି ଅଲଗା ରହୁଛନ୍ତି?
ମୋ ବାପ ଘରେ ଅଛି, ମୋ ଯୋଉ ସିଆଡ଼େ ମୁଁ ଆଉ ଯାଇନି।
କ'ଣ ପାଇଁ ବାହାର କଲେ ଆପଣଙ୍କୁ?
ସିଏ ମୋ ଶାଶୁ କହିଲା, ଏଠେ ମୁଁ ଏଇ ରଖେଇଦେବିନି ସୁଖ ଭୋଗ କରିକିରି। ଆଉ ଯୋଉ ଭାଗ ମୋ ତିନିଟା ପୁଅ କି ନାହିଁ, କହିଲା ମୋ ସାନ ପୁଅ ବଡ଼ ପୁଅ ଖାଇବେ, ଇଏ ଥିଲେ ଭାଗ ନେଇଯିବ। ଭାଗ ନାଗି କେସ୍ ହେଇଥିଲା। କେସ୍ ହେଇଥିଲା ଯେ ସିଏ କହିଥିଲେ, ସମାଧାନ କରିଥିଲେ ଯେ କହିଲେ ଭାଗ ଦେବୁ ଆଉ କେସ୍ର ଖର୍ଚ୍ଚ ଦେବୁ। ଆଉ କିଛି ନ ଦେଇକିରି ମୋତେ ବାହାର କରିଦେଇଛି ମୋ ଜାଗା ରଖିକିରି। ଆଉ ମୋ ବାହାର ଜାଗା ଯେଉଁ ସେଇଥିରେ ଲେଖା ହେଇଛି ମୋ ବା ଜାଗା, ଆଉ ଗୋଟେ ନିୟମ କରେଇକିରି ନେଇଛି ଗୋଟେ ଜାଗା। ହଁ, ମୋ ବାପ ଘରେ ଅଛି। ମୋ ବାପ ଘରେ ମୁଁ କୌଣସି ଆଡ଼େ ଯାଇନି।
ଆପଣଙ୍କ ସ୍ୱାମୀଙ୍କ ସହିତ କେବେ ଭିତରେ କଥା ହେଇଛନ୍ତି?
ନାଇଁ, ଯୋଉ ସିଏ 5ଟା ୱାରେଣ୍ଟ ଥିଲେ, ଯୋଉ ଉଗାଡ଼ି ଉଗାଡ଼ି ନିଏ ମୁର୍ଦାର ଉଗାଡ଼ିଲା ଲେଖେ।
ସିଏ କ'ଣ କରନ୍ତି? ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେ ଚାଷବାସ କରୁଛି। ଆଉ ସିଏ ଏଇନିକା ହିନ୍ଦି ଏ ଯୋଉ ଫ୍ୟାମିଲି କୋର୍ଟରୁ ବାହାରିଲା କୁନି କି କହିଲା ମୋର ବଳ ଅଛି ପିଟିବି। ଏଇ ମାରି ପିଟିକିରି ମୋତେ ବାହାର କରିକିରି ତାଙ୍କ ବଂଶକୁ ଧରିକିରି ଭଜନକୁ ଧରିକିରି ସିଏ ଆହୁରି ମାଡ଼ ଚାହୁଁଛି।
ବାହାଘର କେତେ ବର୍ଷ ପରେ ଆପଣଙ୍କୁ ଛାଡ଼ିଦେଲେ ସେ?
ମାସ ଯୋଡ଼େ କି ତିନିଟା ମାସ ହେଇନି।
3 ମାସରେ ଆପଣଙ୍କୁ ଛାଡ଼ିଦେଲେ? ଛାଡ଼ପତ୍ର ଦେଲେ ନା ଛାଡ଼ପତ୍ର ନ ଦେଇକି ଏମିତି ଛାଡ଼ିଦେଲେ?
ନାଇଁ, ଆମର ଛାଡ଼ପତ୍ର ନାହିଁ, ବିଚ୍ଛେଦ ଅର୍ଡ଼ର ହେଇଛି, ବିଚ୍ଛେଦ।
ଏବେ କ'ଣ ଆପଣ କେମିତି, ଆପଣଙ୍କର ପିଲାପିଲି କିଛି ଥିଲେ ନା ହେଇନଥିଲେ କିଛି?
ସେ 3 ମାସରେ ପିଲା ଛୁଆର ତମେ ହେରା ମୋତେ ପଚାରନି ଆଉ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ 52 ବର୍ଷ ହେଲା ଯେତେବେଳେ ରହୁଛନ୍ତି, କେମିତି ରହୁଛନ୍ତି?
ମୋ ବାପ ଘର ଜମି ଟିକେ ଖଣ୍ଡେ ଦେଇଛି ଯେ ଆମେ ଚାଷ କରି କରି ଖାଉଛି।
ଆଚ୍ଛା, ଚାଷବାସ କରିବେ। ଏ ଯେ କେସ୍ ଫେସ୍ କରୁଛନ୍ତି କିଛି ଆପଣ ଯେତେବେଳେ ସ୍ୱାମୀଙ୍କ ନାଁରେ?
କରୁଛି। ଯୋଉ କେସ୍ କରିଥିଲି ଯେ ଏଇ କେସ୍ଟାକୁ ପକେଇ ରଖିଥିଲେ ଯେ ହାଇକୋର୍ଟ ଅର୍ଡ଼ର ଦେଲା ଯେ ଯୋଉ ତା ନ୍ୟାୟ ଦିଅ, କେସ୍ ଫାଇନାଲ କର। ସେଇଠୁ ଫ୍ୟାମିଲି କୋର୍ଟ ରାୟ ଦେଲା ଯେ ବିଚ୍ଛେଦ ଆଉ ଛାଡ଼ପତ୍ର ନାହିଁ।
ଆଚ୍ଛା, ଆପଣ ଯେତେବେଳେ 3 ମାସରେ ଆପଣଙ୍କ ବାହାଘର ବିଚ୍ଛେଦ ହେଲା, ଆପଣ ଆଉ ଥରେ ଘର ସଂସାର କରିବା ପାଇଁ ଭାବିଲେ ନା କେବେ ଭାବିଲେନି?
ନାଇଁ, ମୁଁ କୌଣସି ଆଡ଼େ ଯିବିନି।
ଆଚ୍ଛା, ଏବେ ଯେଉଁ ଆପଣ ଲେଖିଛନ୍ତି, ଗୋଟେ ଚିଠି ଲେଖିଛନ୍ତି ଦ୍ରୌପଦୀ ମୁର୍ମୁକୁ, ଯେଉଁ ରାଷ୍ଟ୍ରପତିଙ୍କୁ ଲେଖିଛନ୍ତି, କ'ଣ ଭାବୁଛନ୍ତି କ'ଣ ହବ?
ହେଇଟା ମୋର ହବ। ମୋ ବା ଜାଗା ଯୋଉଟା ନେଇଛି ମୁଣିଷ ଧରିକିରି ନିୟମ କରେଇକିରି ଗୋଟେ ଜାଗା ନେଇଛି, ଗୋଟେ ଜାଗା ମୋ ନିୟମ କରେଇକିରି ନେଇଛି, ଆଉ ଗୋଟେ ଜାଗା ବଦଳ କରିଦେଇଥିଲା ମୋ ଝିଅ ରହିବ ବୋଲି। ଆଉ ଭାଗ ନାଗି ଯେଉଁ କେସ୍ ହେଇଥିଲା, ସେ କହୁଥିଲେ ଆମେ ଭାଗ ଦେବୁ ଆଉ କେସ୍ର ଖର୍ଚ୍ଚ ଦେବୁ 4000 ଟଙ୍କା। ହେ ଯୁଗରେ 4000 ଟଙ୍କା କେସ୍ରେ ସରିଥିଲା।
ମାଉସୀ, ତମେ ତ ବାହାଘର ଯୌତୁକ କ'ଣ ନେଇଥିଲ?
ଚିନା ସୁନା ବେଦି ଉପରେ ଯୋଉ ମୋ ବା ଦେଇଥିଲା, ସିଏ ମୋତେ 3 ଭରି ସୁନା ଆଣିଥିଲା।
3 ଭରି ସୁନା ଆଣିଥିଲା ଯେ ଭରିଏ 13 ଚିନା ସୁନା ମୋତେ ଦେଇଥିଲେ। ହେଇ ଭରିଏ 13 ସିଏ ଯେଉଁ ମାରିକିରି ମୋତେ ବାହାର କଲେ। ଭରିଏ 13 ଚିନା ସୁନା ମୁଇଁ 1600 ଟଙ୍କାକୁ ବିକିଲି, ଆଉ 2400 ଟଙ୍କା ଦେଇକିରି ନାନ ପଣ୍ଡା ଓକିଲ ସେତେବେଳେ ଥିଲା, ଯେଉଁ ମୁଁ କେସ୍ କରିଥିଲି, ସିଏ ବାଗଡ଼ିଆକୁ ଆଣିକିରି ସେଠୁ ସମାଧାନ କଲେ, ପୁଣି ମୋତେ ବାହାର କରିଦେଲେ। ମୁଇଁ କେସ୍ କରିଥିଲି ଯେ ପୁରା ଭାଗ ଦେବେ ଆଉ କେସ୍ର ଖର୍ଚ୍ଚ ଦେବେ, ମୁଇଁ ଅଲଗା ରହିବି ବୋଲି ମୋ ବା ଜାଗା କିଣି ଦେଇଥିଲା, ସିଏ ବଳତକାରେ ନେଇଗଲା କରେଇକି।
ଆପଣଙ୍କୁ କେତେ ବୟସ ହେଲାଣି ଏବେ?
ହବ ନା 65 ଖଣ୍ଡେ ହବ।
65 ବର୍ଷରେ ଆପଣ ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି, ଭାବୁଛନ୍ତି ନ୍ୟାୟ ମିଳିବ?
ମିଳିବନି। ଏଦିନ ନ୍ୟାୟ କି ମୁଁ କରିଥିଲି, ସିଏ ଯୋଉ ଅନ୍ୟାୟରେ ଚାଲିକିରି ମାରପିଟ କରିକିରି ଘିଞ୍ଚି ଗାଡ଼ି ନିଏ, 5ଟା ୱାରେଣ୍ଟ ଥିଲେ, ନ୍ୟାୟ ମିଳିବନି କି ମୁଇଁ କୁଆଡ଼େ ଯାଇଛି ଯେ ନ୍ୟାୟ ମିଳିବନି।
ଆପଣ କ'ଣ ମାରପିଟ କରିଛନ୍ତି କେବେ? ମାରପିଟ କରିଛନ୍ତି ଆପଣଙ୍କୁ?
ଏବେ ମାରପିଟ ନ କଲେ କିରା ହବ? ସେଦିନିଆ ତ 5ଟା ୱାରେଣ୍ଟ ଥିଲେ, ସିଏ ଘିଚି ନିଅତି ଘରକୁ, ଘରକୁ ଘିଚି ନିଅତି। 10 ଦିନ 15 ଦିନ ଥରେ ରହିଥିଲି, ଆଉ 20 ଦିନ ଥରେ ରହିଥିଲି, 25 ଦିନ।
ଏବେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ହେଇ ମୁଇଁ ଅନୁରୋଧ କରୁଛି, ମୋ ବା ଜାଗା, ମୋ ବା ଯୋଉ ଜାଗାଟା କରେଇ ଦେଇଛି ଭଜନକୁ ଆଉ ତା ବାପା ମା ଧରିକିରି, ହେଇ ଜାଗାଟା ମୋର 9,50,000 ଟଙ୍କା ହବ, ହେଟାରୁ ସିଏ ଭଡ଼ା ଖାଉଛି।
ଆପଣ ସ୍ୱାମୀଙ୍କ ପାଖକୁ, ସ୍ୱାମୀ ଯଦି ଚାହିଁବେ ତାଙ୍କ ପାଖକୁ ଫେରେଇ ନେବା ପାଇଁ ଯିବେ?
ନା, ମୁଁ ଓମ ଶାନ୍ତିରେ ଗଲି ନା ବାବା ଜ୍ଞାନରେ ଗଲି ନା,